ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ବାସ୍, ଆଜିର ଟପିକ୍ ହେଉଛି ଚାରି ଧାମ। ଭାଇ, ଚାରୋଟି ଧାମ ଉପରେ ଫିଲ୍ମ ଆସୁଛି, ଯାହାର ନାଁ ହେଉଛି ଚାରି ଧାମ। ତାର ସବୁ ଯାକ ସିନ୍ ମାନେ ସିକ୍ରେଟ୍ ରଖିଲା ଭିତରେ କିଛି ସିନ୍ କି ନିଜର ପ୍ରଡକ୍ସନ୍ ହାଉସ୍, ମାନେ ପ୍ରଡକ୍ସନ୍ ହାଉସ୍ କହିବି ନାହିଁ, ଫିଲ୍ମର ହିରୋଇନ୍ ଅନୁରାଧା ପାଣିଗ୍ରାହୀ, ମାନେ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେ ସବୁ ସାଇଟ୍ରୁ ସବୁକିଛି ଅପଡ଼େଟ୍କୁ ବନ୍ଦ କରାହେଇଛି। ସେ ନିଜେ ତାଙ୍କର ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ହିସାବରେ ସବୁକିଛି ଦେଖେଇ ଦେଉଛନ୍ତି।
कौन है ये लोग?
ମାନେ ସବୁକିଛି ଦେଖାଇ ଦେଉଛନ୍ତି, ମାନେ ଖରାପ ଚିନ୍ତାଧାରା ଭାବିବେନି କି ଖରାପ କଥା ଭାବିବେନି। ଆରେ ମୁଁ
मारो मुझे मारो।
ସେ କଥା କହୁନି। ସବୁକିଛି ଦେଖେଇ ଦେଉଛନ୍ତି, ମାନେ ଚାରିଧାମର ପ୍ରତ୍ୟେକଟି ଅପଡ଼େଟ୍ ସେମାନେ ଦେଇ ଦେଉଛନ୍ତି। ବାସ୍, ଆ ଉପରେ ବନ୍ଦ କରାଯାଉ। ଯଦି ଚାରିଧାମର କୌଣସି ମାନେ ପବ୍ଲିକ୍ ସିଟ୍ ହେଇପାରୁନି କି ଚାରିଧାମ କେଉଁଠି କେଉଁ ଜାଗାରେ ସୁଟିଂ ହେଉଛି, କ'ଣ କେଉଁ କେଉଁ ଜାଗାରେ ସୁଟିଂ ହେଇଛି, ରାମୋଜୀରେ ଫିଲ୍ମ ସୁଟିଂ ହେଇଛି, ଚାରିଧାମରେ ଚାରିଟା ଜାଗା ନେଇକି ସୁଟିଂ କରାହେଇଛି, ସେ ଜିନିଷ କେଉଁଠି କେଉଁଠି ସୁଟିଂ ହେଇଛି ପବ୍ଲିକ୍ ଆଜି ଯାଏଁ ଜାଣିପାରିଲେ ନାହାନ୍ତି, ତାଙ୍କ ଫ୍ୟାନ୍ସ ମାନେ ବି ଜାଣିପାରିନାହାନ୍ତି, ଆଉ ଯେଉଁମାନେ ଅନୁଭବ ମହାନ୍ତି ଭଲ ପାଉଛନ୍ତି ସେମାନେ ବି ଜାଣିପାରିନାହାନ୍ତି। କିନ୍ତୁ ହିରୋଇନ୍ ମ୍ୟାଡ଼ାମ୍ ଜଣେ ସେ ସିଙ୍ଗର ଅଛନ୍ତି, କିନ୍ତୁ ସବୁ ସିଙ୍ଗର ଥିଲା ଭିତରେ ବି ସେ ନିଜେ କିଛି କିଛି ସୁଟ୍ କରିକି ପବ୍ଲିକ୍ ଆଗରେ ତାଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଉଛନ୍ତି। ଭାଇ, ମୁଁ ମିଛ କହୁନି। କିଛି ସିନ୍ ଚଲାଉଛି ଦେଖ। ଇଏ ହେଉଛି ଅନୁରାଧା ପାଣିଗ୍ରାହୀଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ବାସ୍, ଏଇ ଯେଉଁ ସିନ୍ ଗୁଡ଼ା, ଏଇଟା ହେଉଛି ସିକ୍ରେଟ୍। ମାନେ ଯଦି କେହି ସାହସ କରୁନାହାନ୍ତି ଅପଲୋଡ଼ କରିବା ପାଇଁ, କେହି ସାହସ କରୁନାହାନ୍ତି ଚାରିଧାମର କିଛି ଅପଡ଼େଟ୍ ଦେବା ପାଇଁ, ତୁମେ ଜଣେ ହିରୋଇନ୍ ହେଇକି, ମାନେ ହିରୋଇନ୍ ମାନେ ତୁମେ କହିବାକୁ ଗଲେ 4.5 କୋଟି ଓଡ଼ିଆ ମାନେ ତୁମ ସେ ଫିଲ୍ମ ଦେଖିବାକୁ ଯିବେ କି ଯେଉଁମାନେ ଫିଲ୍ମକୁ ଭଲ ପାଉଛନ୍ତି ସେମାନେ ସେ ଫିଲ୍ମ ଦେଖିବାକୁ ଯିବେ। ତୁମେ ସେମିତି ସିଙ୍ଗର ହେଇକି ନାହଁ, ତୁମେ ଜଣେ ହିରୋଇନ୍ ହେଇସାରିଛ, କିନ୍ତୁ କାହିଁକି ଏଇ ଛୋଟକାଟିଆ ଜିନିଷ କରିବାକୁ କ'ଣ ତୁମକୁ ଭଲ ଲାଗୁଛି? ମାନେ ଏଇଆ ହିଁ କହିବାର ଥିଲା କି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଯେଉଁଗୁଡ଼ା ଅପଲୋଡ଼ କରୁଛ, ମୁଁ ଏଇଥିପାଇଁ ଟିକେ ଲେଟ୍ କରିଦେଲି ଭିଡ଼ିଓ, କାରଣ ମୋର ବହୁତ କାମ ଥିଲା। ଯେଉଁ କାମ ପାଇଁ ମୁଁ ତାଙ୍କୁ ଏଇ ଜିନିଷଟା ଭେଟି ଦେବାକୁ ଚାହୁଁଥିଲି କି ଏଇ ଜିନିଷଟା କହୁଥିଲି ଏଇଟା ଭୁଲ ହେଉଛି। କିନ୍ତୁ ସମସ୍ତେ ଯେତେବେଳେ ଚୁପ୍ ଅଛନ୍ତି, ତୁମେ ଚୁପ୍ ରୁହ, ହିରୋଇନ୍ ହିରୋଇନ୍ ହିସାବରେ ରୁହ। କିଛି ପବ୍ଲିକ୍ କରିବା ଦରକାର ନାହିଁ କି କିଛି ଅପଡ଼େଟ୍ ତୁମେ ଦେବାର ନାହିଁ। ଆଉ ତୁମେ ଡାଇରେକ୍ଟ ତୁମ ନିଜର ବ୍ଲଗିଂ ହିସାବରେ ଯେଉଁ ଚ୍ୟାନେଲ୍ ରଖିଛ, ଅନୁରାଧା ପାଣିଗ୍ରାହୀ ଯେଉଁ ବ୍ଲଗ୍ କରୁଛ, ତାହେଲେ ସବୁକିଛି ଦେଖିଛ। ଆମେ ଏଠି ଖାଇଲୁ, ଏଟା ପିଇଲୁ, ଏଟା ଅନୁଭବ ମହାନ୍ତି ଏଇ ଗେଟ୍ ଉପରେ ଏଇ ସିନ୍ ଆସୁଛନ୍ତି, ଅନୁଭବ ମହାନ୍ତିଙ୍କର ଏଇ ଅପଡ଼େଟ୍ ଚାଲିଛି। ଏ ଜିନିଷ ଭୁଲ, କାରଣ ଏଇ ଜିନିଷ କରିଦେଲା ପରେ ଲୋକମାନେ ଜାଣିଦେବେ କେଉଁ ଜାଗାରେ କ'ଣ ସୁଟିଂ ହେଇଛି। ତାଙ୍କ ସସ୍ପେନ୍ସ ଯେଉଁ ଅଛି କି ଲୋକମାନେ ଭାବିବେ କ'ଣ ଦେଖିବାକୁ ଚାହୁଁଛୁ ପ୍ରେକ୍ଷାଳୟରେ, ସେ ଜିନିଷ ସେ ଆଗରୁ ଦେଖିଥିବେ। ବାସ୍, ଏଇ କଥାକୁ ମୁଁ ବିରୋଧ କରିଥିଲି ଆଉ ଆମ ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ରେ ମୁଁ ମେସେଜ୍ କରିଥିଲି କି ଏ ଜିନିଷଟାକୁ ବ୍ରେକ୍ କରାଯାଉ। ସତକୁ ସତ ସେଇଆ ହିଁ ହେଲା। ଅନୁରାଧା ପାଣିଗ୍ରାହୀ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ କୌଣସି ଯେଉଁଟା ବ୍ଲଗ୍ କରିଥିଲେ, ଯେଉଁଟା ସୁଟିଂର କିଛି ସେଟ୍ ପକେଇଥିଲେ, ସେ ଜିନିଷ ଦେଖିବାକୁ ମିଳିବ ନାହିଁ। କାହିଁକିନା ସେ ନିଜେ ସବୁ ପ୍ରାଇଭେଟ୍ କରିଦେଇଛନ୍ତି। ଆଉ ଏଇଥିପାଇଁ ପ୍ରାଇଭେଟ୍ କରିଦେଇଛନ୍ତି ନା କାହିଁକି ସେଟା ସତଟା ସତ, ମାନେ ଯେଉଁଟା ଠିକ୍ ଲାଗିବା କଥା ତାଙ୍କୁ ଠିକ୍ ଲାଗିଲା ନାହିଁ। ଆଉ ଏଇ ଯେଉଁ ଜିନିଷ କହିବା କାରଣ ହେଉଛି କି ସେମାନେ ଜାଣିଲେ କି ଏଇ ପବ୍ଲିସିଟି କଲା ପରେ ଲୋକମାନେ ତନାଘନା କରିଦେବେ, କେଉଁ ଜାଗାରେ ସୁଟିଂ ହେଉଛି, କ'ଣ ହେଉଛି। ସେଇଥିପାଇଁ ଫୋକସ୍ କରିକି ଅନୁରାଧା ପାଣିଗ୍ରାହୀ ହିରୋଇନ୍ କି ମନା କରିଛନ୍ତି। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କିଛି ଡିଲିଟ୍ କରିଦେଇଛନ୍ତି।
ପୁଣି ଲୋକେ କହୁଛନ୍ତି ଭାତ।
ଏଇ ହେଉଛି ତା ପ୍ରମାଣ ଦେଖ। ମାନେ ଏଇଟା ବହୁତ ବହୁତ ଭଲ ଲାଗିଲା। ତମେ ଦୁଇ ତିନିଟି ସେଟ୍, ସୁଟିଂ ସେଟ୍ର ବି ଅପଲୋଡ଼ କରିଥିଲ ତମ ଚ୍ୟାନେଲରେ। ତମେ ଭଲ ଭଲ ସିଙ୍ଗର ଆମେ ଜାଣିଛୁ, ଭଲ ବି ଅଭିନୟ କରୁଛ ଆମେ ଜାଣିଛୁ, ଗୋଟେ ଭଲ ହିରୋଇନ୍ ହେବାକୁ ତୁମେ ଆଇଛ ଆମେ ଚାହୁଁଛୁ, କିନ୍ତୁ ତମେ ହିରୋଇନ୍ ହେଇକି ଏଭଳିଆ ଭୁଲ କର ନାହିଁ। ମାନେ ଚାରି ଧାମ, ମାନେ ସମସ୍ତେ ଭାବୁଥିବେ ଚାରି ଧାମ ହେ କେଉଁ ଚାରି ଧାମକୁ ନେଇକି ଗୋଟେ ଫିଲ୍ମ କରିଥିବେ, ପୁରାଣିକ ଉପରେ ନେଇକି କରିଥିବେ, କିନ୍ତୁ ନା, ଚାରି ଧାମ ଯେଉଁ ଫିଲ୍ମ ଆଉଛି ତା ଦେହରେ ତମେ ସବୁ ପ୍ରକାର ଦେଖିବାକୁ ମିଳିବ। ରୋମାନ୍ସ ଦେଖିବ, ଫାଇଟିଂ ସିନ୍ ଦେଖିବ, ଇମୋସନାଲ୍ ଦେଖିବ, ହସୁଛନ୍ତି ହସଉଛନ୍ତି, କନ୍ଦୁଛନ୍ତି କାନ୍ଦଉଛନ୍ତି, କାନ୍ଦୁଛନ୍ତି କନ୍ଦଉଛନ୍ତି, ମାନେ ସବୁକିଛି ସସ୍ପେନ୍ସ ଭରା କାହାଣୀ ଅଛି ଚାରି ଧାମ। ଆଉ ଏଇ ଚାରିଧାମକୁ ନେଇକି ତ ମାନେ ଚାରିଟି ଧାମରେ ଯେହେତୁ ସୁଟିଂ ହେଇଛି, କିଛି ମାନେ କହିଛନ୍ତି, ଆମର ଜଣେ ସନ୍ନ୍ୟାସୀ ଜଣେ କହିଛନ୍ତି କି ଚାରି ଧାମ ଖାଲି ହିନ୍ଦୀ ନୁହଁ, ଓଡ଼ିଆ ନୁହଁ, ଚାରିଟି ଧାମର ଓଡ଼ିଆ ମୁଭି ଆସୁଛି। ସେ କିନ୍ତୁ ଚାରି ଧାମକୁ ନେଇକି ମାନେ ବହୁତ ମାନେ ତମେ ଯେଉଁମାନେ ଭାବି ନଥିବ, ତମେ ଯେଉଁଭଳିଆ ଲେବୁଲ୍ ଭାବି ନଥିବ, ଚାରି ଧାମ ମୁଭି ସେଇଭଳିଆ ହେଇକି ଆସୁଛି। ଆଉ ଏ ଦଶହରାରେ, ମାନେ ଦଶହରା ପାଇଁ ଯେତେବେଳେ ଚାରି ଧାମ ଆସୁଛି, ଚାରି ଧାମ ତ ସବୁକିଛି ଫିକା ପକେଇଦେବ ଆଉ ସବୁ ଫିଲ୍ମକୁ ଫିକା ପକେଇଦେବ, ଏତେ ଗ୍ୟାରେଣ୍ଟି। କାହିଁକିନା ଚାରି ଧାମ ଭାବନି କି ହାଲକା ଫୁଲକା ମୁଭି।
ଆଉ ହାଲକା ଫୁଲକାରେ ସେମାନେ ସର୍ଟ ସାରି ଦେଇଛନ୍ତି, କାରଣ ଚାରି ଧାମ ହାଇ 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 ବଜେଟ୍ର ମୁଭି ଆସୁଛି। ଆଉ ହାଇ ବଜେଟ୍ ମାନେ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ହେଉଛି, ଚାରି ଧାମରେ ସୁଟିଂ ହେଉଛି। ରାମୋଜୀ ଫିଲ୍ମ ସିଟିରେ କ'ଣ ସୁଟିଂ ହେଇଥିବ, ଫାଇଟିଂ ସିନ୍ ହେଇପାରିଥାଏ କି କ'ଣ, ଯାହା ବି ହେଉ, କିନ୍ତୁ ଅଲଗା ଲେବୁଲ୍, ମାନେ ଯେଉଁ ଲେବୁଲ୍କୁ ତୁମେ ଆଶା କରିନଥିବ, ଯେଉଁ ଲେବୁଲ୍କୁ ତୁମେ ଭାବିନଥିବ, ସେଇ ଲେବୁଲ୍ ଏବେ ଚାରି ଧାମ ହେବାକୁ ଯାଉଛି। ଏଇଟା ମୁଁ କହିଦେଲେ ହେବନି କି ଆପଣ କହିଦେଲେ ହେବେନି, କିନ୍ତୁ ଏଇଟା ପ୍ରମାଣ ସହ ଦଶହରା ଦେଖିବ କି ଯେତେ ଫିଲ୍ମ ଆସିଛି ସବୁ ଫିଲ୍ମ ଫିକା ପଡ଼ିଯିବ। କାହିଁକି
This film जोरदार तालियों से इन फिल्म कलाकारों के लिए भी।
ଚାରି ଧାମ ମାନେ ଖାଲି ପୁରାଣ ଉପରେ ନେଇ, ବାପା ମା ଉପରେ କାହାଣୀ ନେଇ, ଚାରି ଧାମ ଉପରେ ନେଇକି ନୁହଁ, ଟୋଟାଲ କାହାଣୀର ୟୁନିକ୍ ସେ ଭଳିଆ ଅଛି। ଆଉ ଏ କାହାଣୀର ୟୁନିକ୍କୁ ତାପସ ସରଗରିଆ ଆଉ ଚାରି ଚାରିଟା ଡାଇରେକ୍ଟର ମାନେ ତ ସମ୍ଭାଳିଛନ୍ତି। ମାନେ ହାଇ ବଜେଟ୍, ପୁରା ଫୁଲ୍ ହାଇ ବଜେଟ୍ ମୁଭି ଆସୁଛି। ଆଉ ଦେହରେ ବଣ୍ଟି ଅଛି, ବଣ୍ଟି କହୁଛି ଅନୁପ, ମିଷ୍ଟର ଗୁଲୁଆ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଗୁଲୁଆଙ୍କ ଟିମ୍ ଅଛନ୍ତି, ଆଉ ମାନେ ବାପ ରୋଲ୍ ଜଣେ କରିଛନ୍ତି ସିଏ ବି ଅଛନ୍ତି, ମା ରୋଲ୍ ସିଏ ବି ଅଛନ୍ତି, ସମସ୍ତେ। ଆଉ ଏଠି ବିଶେଷ କରି ବାହାର ଷ୍ଟେଟ୍ରେ ବି ଜୟ ଜଗନ୍ନାଥର ଲାହରା, ଜୟ ଜଗନ୍ନାଥଙ୍କର ଲାରା ଛୁଟେଇଛନ୍ତି। ଜୟ ଜଗନ୍ନାଥକୁ ଡାକିକି ସମସ୍ତେ ବି ଖୁସି ମନା କରିଛନ୍ତି, କାରଣ ଚାରି ଧାମ ଖାଲି ଚାରିଟି ଧାମ ଉପରେ ନୁହଁ। ବାସ୍, ଏ ଥିଲା ଚାରିଧାମର କିଛି ଅପଡ଼େଟ୍। ଆଉ ବହୁତ ଏବେ ବହୁତ ଲୋକଙ୍କର ବହୁତ କମେଣ୍ଟ ଆସିଛି, ଭାଇ ରାବଣ ଉପରେ କିଛି ଅପଡ଼େଟ୍ ଆଣନ୍ତୁ କି ଅଭିମନ୍ୟୁ 2 ଆସୁଛି, ଆଉ ରିସେଣ୍ଟ ଅରିନ୍ଦମ ଅନୁଭବ ମହାନ୍ତିଙ୍କର କ'ଣ ଗୋଟେ ଯୋଡ଼ି ଆସୁଛି, ସେ ଫିଲ୍ମ ନାଁ କ'ଣ, ନିଶ୍ଚୟ ମୁଁ ଅପଡ଼େଟ୍ ଦେବି। କିନ୍ତୁ ଏଇଟା ଯେଉଁ ଆମର ଥିଲା ଅନୁରାଧା, ସେ ବି ବୁଝିପାରିଥିବେ ଭୁଲ କେଉଁଟା ଠିକ୍ କେଉଁଟା, ଏବେ ସମସ୍ତେ ଠିକ୍ ବୁଝିପାରିଲେଣି। ଆଉ ଅପେକ୍ଷା ଚାରି ଧାମ ପାଇଁ, ଚାରି ଧାମ ବହୁତ ଜଲ୍ଦି ଆସୁଛି ଆଉ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। 2026ରେ ଆସିପାରେ ରାବଣ, କି 2026ରେ ବି ଆସିପାରେ ଅଭିମନ୍ୟୁ 2, ତାପରେ ଆସିବ କର୍ମ 2, ତାପରେ ଅଗସ୍ତ୍ୟା। ମାନେ ଯେଉଁ ଇଣ୍ଡଷ୍ଟ୍ରିକୁ ଯେଉଁ ପଛକୁ ପଳେଇଥିଲେ ଅନୁଭବ ମହାନ୍ତି, କହୁଥିଲେ କି ଅନୁଭବ ମହାନ୍ତି କିଛି ଫିଲ୍ମ ଆସୁନି, କିନ୍ତୁ ଏବେ ଯେତିକି ସବୁ ଫିଲ୍ମ ଅନୁଭବ ମହାନ୍ତିଙ୍କର ମାନେ ଭାଇଜାନଙ୍କ ଲିଷ୍ଟରେ ଆସିସାରିଲେଣି, ମାନେ ଅଗଲା ଲେବୁଲର ମୁଭି। କାହିଁକିନା ଚାରି ଧାମ ଆସିଲା ହାଇ ବଜେଟ୍, ରାବଣ ବି ହାଇ ବଜେଟ୍, ଅଗସ୍ତ୍ୟା ହାଇ ବଜେଟ୍, ଅଭିମନ୍ୟୁ 2 ବି ହାଇ ବଜେଟ୍, କର୍ମ ବି ଯଦି 2 ଆସିଲା ସିଏ ବି ହାଇ ବଜେଟ୍। ମାନେ ଦେଖ ଅନୁଭବ ମହାନ୍ତିଙ୍କର ଆକ୍ସନ୍ ଭରା ମୁଭି କେତେ ସାରା ଲାଇନ୍ ବାଇ ଲାଇନ୍ ଅଛି। ମାନେ 5 ବର୍ଷ ଯେଉଁ ଗ୍ୟାପ୍ ହେଇଗଲେ, ସମସ୍ତେ କହିଲେ ଅନୁଭବ ମହାନ୍ତି ଫିଲ୍ମ କରିବନି, ଅନୁଭବ ମହାନ୍ତିଙ୍କର ଫିଲ୍ମ ଡାଉନ୍ ହେଇଗଲା। କିନ୍ତୁ ସେ ପୁଣି 2025ରେ ବି ପୁରା ଲାଙ୍ଘା ଲାଙ୍ଘା ମୁଭି ଆଣୁଛନ୍ତି, ଯେଉଁଟାକି ଦମଦାର ମୁଭି, ନାଁ ଶୁଣିଲେ ଦେହ ହାତ ରୁମ ବି ଟାଙ୍କୁରି ପଡ଼ିବ। ବାସ୍ ଅପେକ୍ଷା ସେ ମୁଭି ଆସୁ। ବାସ୍ ଏଇଟା ଥିଲା ଚାରିଧାମର ଅପଡ଼େଟ୍, କେବଳ ଚାରି ଧାମ ପାଇଁ। ତାହେଲେ ଆଜି ଏଇଠି ରହୁଛି, ଦେଖା ହେବ ନୂଆ ଏପିସୋଡ଼ ନୂଆ ଦମଦାର ଭିଡ଼ିଓରେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବାସ୍ କମେଣ୍ଟ ଆପଣ କରିବେ। ଏଇଠି ରହୁଛି, ନମସ୍ତେ।